ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ମହୁଲଡିହା ଥାନା ପୋଲିସ ୩ଟି ଚୋରା ବାଲି ବୋଝେଇ ହାଇୱା ଜବତ କରିଛି। ମୟୂରଭଞ୍ଜ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ମହୁଲଡିହା ଥାନାର ଏସ୍ଆଇ ସଞ୍ଜୟ କୁମାର ନାୟକ ରାତି 9ଟା ସମୟରେ ପେଟ୍ରୋଲିଂ କରୁଥିବା ସମୟରେ ଆଗ ପଛ ହୋଇ ଆସୁଥିବା OD 09 G 6404, OD 11 X 1993, OD 16 AO 490 ନମ୍ବରର 3ଟି ହାଇୱା ଗାଡ଼ିକୁ ଅଟକାଇଥିଲେ। 53 ନମ୍ବର ରାଜ୍ୟ ରାଜପଥ ଆନ୍ଦପୁର କରଞ୍ଜିଆ ରାସ୍ତାରେ ଖୁମଢାଣ ଛକ ନିକଟରେ ଚୋରାବାଲି ବୋଝେଇ ହାଇୱାକୁ ଅଟକାଇ କାଗଜପତ୍ର ଯାଞ୍ଚ କରିଥିଲେ। ଡ୍ରାଇଭର 3 ଜଣ ବାଲି ବୋଝେଇ କାଗଜପତ୍ର ଦେଖାଇ ପାରିନଥିଲେ। ତେଣୁ ଗାଡ଼ି 3ଟିକୁ ଜବତ କରି ମହୁଲଡିହା ଥାନାକୁ ଆଣିଥିଲେ। ମହୁଲଡିହା ଥାନା ଅଧିକାରୀ ଅଶୋକ କୁମାର ପହି କେସ୍ ନମ୍ବର 19/2025, 20/2025, 21/2025, ଦଫା 303, 2, 3, 5 ବିଏନ୍ଏସ୍ରେ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛନ୍ତି। ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।